ଆଜି ଆମେ ଆଲୋଚନା କରିବା ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର ଯେଉଁ ବିବାହ ଶୋଭାଯାତ୍ରାରେ ଗଣେଶଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ତାଙ୍କର ବିବାହ ଉତ୍ସବରେ ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ଗଣେଶଙ୍କୁ କାହିଁକି ନିମନ୍ତ୍ରଣ କରିନଥିଲେ, ତାପରେ ତା'ର ପରିଣାମ କ'ଣ ହେଇଥିଲା ସେ ବିଷୟରେ ଆମେ ଜାଣିବା। ଯେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଯେଉଁ ବିବାହ ଅନୁଷ୍ଠିତ ହୋଇଥିଲା, ବିବାହ ଉତ୍ସବ ଭବ୍ୟ ଆୟୋଜନ କରାଯାଇଥିଲା। ସମସ୍ତ ଦେବତାମାନେ ଉପସ୍ଥିତ ଥିଲେ, ସ୍ୱୟଂ ଶିବ ମଧ୍ୟ ଉପସ୍ଥିତ ଥିଲେ। ଗଣେଶଙ୍କର ଯେଉଁ ପିତା ଶିବ ପାର୍ବତୀ ଉପସ୍ଥିତ ଥିବା ସତ୍ତ୍ୱେ କାହିଁକି ଗଣେଶ ସେଇ ଯେଉଁ ତାଙ୍କର ବିବାହ ଉତ୍ସବକୁ ତାକୁ ନିମନ୍ତ୍ରଣ କରାଯାଇନଥିଲା ଏବଂ ତାପରେ ଗଣେଶ ଏହାର ଯେଉଁ ଯେତେବେଳେ ଗଣେଶ ପହଞ୍ଚିଲେ, ତାପରେ ତାଙ୍କୁ କିଭଳି ଭାବରେ ଅସମ୍ମାନ କରାଯାଇଥିଲା, ସେ ବିଷୟରେ ଆମେ ଜାଣିବା। ଏକଦା ଭଗବାନ ବିଷ୍ଣୁଙ୍କର ମାତା ଲକ୍ଷ୍ମୀଙ୍କ ସହିତ ତାଙ୍କର ବିବାହ ସ୍ଥିର ହେଲା ଏବଂ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲା ଏବଂ ସବୁ ଦେବତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଗଲା। କୌଣସି କାରଣରୁ କ'ଣ ହେଇଥିଲା ନା ଗଣେଶ ଭଗବାନଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ ଦେବତା, ସବୁ ଦେବତାଙ୍କର ଆଗରେ ତାଙ୍କର ପୂଜା କରାଯାଏ, କିନ୍ତୁ ଗଣେଶଙ୍କୁ ନିମନ୍ତ୍ରଣ କରାଯାଇନଥିଲା। କିନ୍ତୁ ଭଗବାନ ବିଷ୍ଣୁଙ୍କର ଯେଉଁ ବରଯାତ୍ରା ବାହାରିବା ସମୟରେ ଯେ ସମସ୍ତେ ଭାବିଲେ ଯେ ସମସ୍ତ ଦେବଦେବୀଙ୍କର ପତ୍ନୀ ସହିତ ସେମାନେ ସେଥିରେ ଉପସ୍ଥିତ ହେଉଛନ୍ତି, ଅଂଶଗ୍ରହଣ କରୁଛନ୍ତି ଏବଂ ସେଠାରେ ଜଣାପଡ଼ିଲା ଯେ ଏଇ ଉତ୍ସବରେ ମାନେ ଗଣେଶ ଅନୁପସ୍ଥିତ ଅଛନ୍ତି। ତେଣୁ ସେତେବେଳେ ଯେଉଁ ଦେବତାମାନଙ୍କର ଦେବଦେବ ମହାଦେବ ଅଛନ୍ତି, ମାତା ପାର୍ବତୀ ଅଛନ୍ତି, ତେଣୁ ଗଣେଶ ଏଠାରେ ନାହାନ୍ତି। ଗଣେଶଙ୍କୁ କାହିଁକି ନାହାନ୍ତି ଏଠାରେ, ସେ ଆସିନାହାନ୍ତି କାହିଁକି ନା ଯେତେବେଳେ ଜଣାପଡ଼ିଲା, ଦେବତାମାନେ ଜାଣିଲେ ଯେ ଏଠାକୁ ତାଙ୍କୁ ବୋଧେ ଡକାଯାଇ ନାହିଁ। ତେଣୁ ଏ କଥାରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଗଣେଶଙ୍କୁ, ଗଣେଶ ଅଗ୍ରପୂଜ୍ୟ ଦେବତା, ତାଙ୍କୁ ଡକାଯିବ ନାହିଁ। ତେଣୁ ଆଶ୍ଚର୍ଯ୍ୟ ହୋଇଗଲେ। ତେଣୁ ଏ ସମସ୍ତେ ବିଚାର ବିମର୍ଶ କରି ଏ କଥା ସେମାନେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ ଯେ ଗଣେଶ କାହିଁକି ଆସିନାହାନ୍ତି, ତାଙ୍କୁ କ'ଣ ନିମନ୍ତ୍ରଣ କରିନାହାନ୍ତି? ତେଣୁ ସର୍ବଦେବତା ଯେତେବେଳେ ବିଷ୍ଣୁଙ୍କୁ ଏ କଥା ପଚାରିଲେ, ସେତେବେଳେ ଭଗବାନ ବିଷ୍ଣୁ କହିଲେ ଯେ ଗଣେଶଙ୍କର ପିତା ହେଉଛନ୍ତି ଭୋଳାନାଥ। ସେ ଭୋଳାନାଥଙ୍କୁ ଆମେ ନିମନ୍ତ୍ରଣ ଜଣାଇଥିଲୁ, କିନ୍ତୁ ଯଦି ପିତାଙ୍କ ସହ ଆସିବାର ଥାନ୍ତା ତେବେ ସେ ଆସିଥାନ୍ତେ। ତେଣୁ ଅଯଥା ନିମନ୍ତ୍ରଣର କ'ଣ ଆବଶ୍ୟକତା ଥିଲା? ତାପରେ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଦିନ ଯାକ ଗଣେଶ କ'ଣ କରିବ ନା ସେ ବହୁତ ଲଡ଼ୁ ଏବଂ ଚାଉଳ, ମୁଗ ଏସବୁ ଦିନ ସାରା ତାଙ୍କ ପାଇଁ ଦରକାର। ଆଉ ଅନ୍ନ ଘରକୁ ଯାଇ ଏତେ ସାରା ଯେଉଁ ଖାଇବା ମଧ୍ୟ ତାହା ଠିକ୍ ନୁହେଁ। ତେଣୁ ଏଇ ଯେଉଁ ଆଲୋଚନା ମଧ୍ୟରେ କେହି ଜଣେ କହିଲେ ଯେ ଏତେ ସବୁ ପରେ ଯଦି ଗଣେଶ ଆସିଯାଆନ୍ତି ତାହେଲେ କ'ଣ କରାଯିବ, ତାଙ୍କୁ କ'ଣ କରାଯିବ? ସେତେବେଳେ ତାଙ୍କୁ ନିଷ୍ପତ୍ତି ନିଆଗଲା ଯେ ତାଙ୍କୁ ଦାରପଳ ଭାବରେ ତାଙ୍କୁ ଜଗାଇଦେବା, ଗଣେଶଙ୍କୁ ଦାରପଳ ଭାବରେ ତାଙ୍କୁ ଜଗାଇଦେବା। ତାପରେ ଆମ୍ଭେମାନେ ସମସ୍ତେ ବରଯାତ୍ରୀରେ ଯିବା। କାରଣ ଏଇ ଯେଉଁ ଗଣେଶ ଯଦି ଆମର ବରଯାତ୍ରୀରେ ଯିବେ ତାହେଲେ କ'ଣ ହେବ, ସେ ମୂଷା ପିଠିରେ ବସି ସେ ଧୀରେ ଧୀରେ ଚାଲିବେ ଏବଂ ବରଯାତ୍ରୀ ଠାରୁ ସେ ବହୁତ ପଛରେ ସେ ରହିଯିବେ। ଯାହାଫଳରେ କି ସମସ୍ତେ ମଧ୍ୟ ଏଇ କଥାରେ ସହମତି ପ୍ରଦାନ କଲେ। ବିଷ୍ଣୁଙ୍କର ଏଇ କଥାରେ ସମସ୍ତେ ସହମତି ପ୍ରଦାନ କଲେ। ତେଣୁ ଏଇ ସମୟରେ ଦେଖାଗଲା ନା ହଠାତ୍ ଗଣେଶ ଆସି ଉପସ୍ଥିତ ହୋଇଗଲେ ଏବଂ ତାଙ୍କୁ ସେଇ ଯେଉଁ ତାଙ୍କର ଯେଉଁ ପୂର୍ବ ଆଲୋଚନା ଅନୁଯାୟୀ ତାଙ୍କୁ ଦାରରେ ବସେଇ ଦେଲେ। ତାପରେ ଏମାନେ ସମସ୍ତ ଦେବତା ବିଷ୍ଣୁଙ୍କର ଯେଉଁ ବରଯାତ୍ରୀରେ ସେମାନେ ବାହାରିଗଲେ। ସେପଟେ ନାରଦ, କିନ୍ତୁ ନାରଦ ମାନେ କ'ଣ, ସେ ଗୋଟେ କଳି ଲଗେଇବେ, କଳି ଲଗେଇବା ପାଇଁ ସେ ଚାହାନ୍ତି। ତେଣୁ ନାରଦ ଦେଖନ୍ତି ତ ଗଣେଶ ସେ ଦ୍ୱାର ସମ୍ମୁଖରେ ବସି ରହିଛନ୍ତି। ନା ଗଣେଶ ସେ ଯେଉଁ ନାରଦ ଗଣେଶଙ୍କ ନିକଟକୁ ଗଲେ ଏବଂ ସେଠାରେ ଏକୁଟିଆ ବସିବାର କାରଣ ଯେତେବେଳେ ପଚାରିଲେ, ସେତେବେଳେ ଗଣେଶ କହିଲେ ଯେ ଭଗବାନ ବିଷ୍ଣୁ ମୋର ମାନେ ଘୋର ଅପମାନ କଲେ। ଭଗବାନ ବିଷ୍ଣୁ ମୋତେ ଏକରେ ତ ନିମନ୍ତ୍ରଣ କରିନାହାନ୍ତି, ତାପରେ ମୁଁ ଯେତେବେଳେ ପହଞ୍ଚିଗଲି ମୋତେ ବରଯାତ୍ରୀରେ ସାମିଲ ନ କରି ମୋତେ ଏଇ ଯେଉଁ ଦ୍ୱାର ଦେଶରେ ଜଗେଇ ବା ଦ୍ୱାରପାଳ ଭାବରେ ମୋତେ ଜଗେଇକିରି ରଖି ମୋତେ ଘୋର ଅପମାନ କରିଛନ୍ତି। ନାରଦ କହିଲେ ଯେ ଆପଣଙ୍କର ହେଉଛନ୍ତି ମୂଷିକ ସେନା, ଆପଣଙ୍କର ମୂଷିକ ସେନା ରହିଛି, ତେଣୁ ଆଗରେ ତାଙ୍କୁ ଆପଣ ପଠାଇ ଦିଅନ୍ତୁ, ଏ ଯେଉଁ ମୂଷିକ ସେନାକୁ ଆଗକୁ ପଠାଇ ଦିଅନ୍ତୁ ଏବଂ ସେମାନେ କ'ଣ କରିବେ, ଏଇ ଯେଉଁ ରାସ୍ତା, ସେ ଯେଉଁ ବରଯାତ୍ରୀମାନେ ଯାଉଛନ୍ତି, ବିଷ୍ଣୁଙ୍କର ବରଯାତ୍ରୀ ଯାଉଛନ୍ତି, ସେ ଯେଉଁ ରାସ୍ତାକୁ ଖୋଳି ପକାଇବେ, ଯାହାଫଳରେ କି ସେମାନଙ୍କର ଯେଉଁ ବାହନ ସବୁ ସେ ରାସ୍ତାରେ ଆଉ ଯାଇପାରିବେ ନାହିଁ, ସେଇଠି ଅଟକି ଯିବେ। ତେଣୁ ତାପରେ ସେମାନେ କ'ଣ କରିବେ ନା ଆପଣଙ୍କୁ ସମ୍ମାନର ସହ ଆପଣଙ୍କୁ ଡାକି ମାନେ ଡାକିବାକୁ ପଡ଼ିବ। ଗଣେଶ କ'ଣ କଲେ, ତାଙ୍କର ସେଇ ଯେଉଁ ମୂଷିକ ସେନାମାନଙ୍କୁ ଆଦେଶ ଦେଲେ, ଶୀଘ୍ର ଯାଇ ସେ ଯେଉଁ ପଠାଇଦେଲେ ଯେ ରାସ୍ତାକୁ ଖୋଳି ତାଡ଼ି ପକାଇବା ପାଇଁ। ଏବେ ଗଣେଶଙ୍କର ଆଦେଶ ମାତ୍ରେ ତାଙ୍କର ଯେଉଁ ମୂଷିକ ସେନା ଯାଇ ସେ ମାଟି ଖୋଳି ପକାଇଲେ ରାସ୍ତା ଏବଂ ଭଗବାନ ବିଷ୍ଣୁଙ୍କର ଯେଉଁ ବରଯାତ୍ରୀର ସେମାନଙ୍କର ଯେଉଁ ରଥ ସବୁ ଯାଉଥିଲା, ରଥ ସବୁ ମାଟିରେ ସେ ପୋତିଗଲା। ଫଳରେ ବହୁତ ଚେଷ୍ଟା କରି ମଧ୍ୟ ସେ ଯେଉଁ ରଥ ଚକକୁ ସେମାନେ ଉଠାଇ ପାରିଲେ ନାହିଁ। ତେଣୁ ସେମାନେ ନିଜ ନିଜ ଯେଉଁ ଚକ ଉଠାଇବା ପରିବର୍ତ୍ତେ ଯେତେବେଳେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଯେଉଁ ଚକ ଗୁଡ଼ିକ ଭାଙ୍ଗିବାକୁ ଲାଗିଲା। ତେଣୁ ସେମାନେ ବୁଝିବାକୁ ଅସମର୍ଥ ହେଲେ ଯେ ଏଭଳି କ'ଣ କରାଯିବ, ଏଇ ସମୟରେ କ'ଣ କରାଯିବ, ଏ ରାସ୍ତା କାହିଁକି ଏଭଳି ଭାବରେ ହେଲା, ତାପରେ ଏଇ ଯେଉଁ ଆମର ରଥକୁ କିଭଳି ଭାବରେ ଉଠାଯିବ। ସେହି ସମୟରେ ନାରଦ ମଧ୍ୟ ସେଇଠାରେ ଉପସ୍ଥିତ ହେଲେ ଏବଂ ସେ କହିଲେ ଯେ ଆପଣମାନେ ଗଣେଶଙ୍କୁ ଅପମାନ କରିବା ଠିକ୍ ହେଲା ନାହିଁ। ଯଦି ତାଙ୍କୁ ବୁଝାଇ ସୁଝାଇ ଏଠାକୁ ଅଣାଯାଇପାରନ୍ତା, ତାହେଲେ ଆପଣଙ୍କର ଏଇ ଯେଉଁ ରଥ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୁଣି ଠିକ୍ ହୋଇପାରନ୍ତା।
ତେଣୁ ଆପଣମାନେ ଗଣେଶଙ୍କୁ ତାଙ୍କୁ ଡାକନ୍ତୁ। ଭଗବାନ ଶିବଶଙ୍କର ସେ ତାଙ୍କର ଯେଉଁ ଦୂତ ଯିଏକି ନନ୍ଦୀଙ୍କୁ ପଠାଇଲେ ଯେ ଗଣେଶଙ୍କୁ ଆଣିବା ପାଇଁ, ନନ୍ଦୀ ଯାଇ ସେ ଗଣେଶଙ୍କୁ ବୁଝେଇ ସୁଝେଇ ତାଙ୍କୁ ନେଇ ଆସିଲେ ଏବଂ ଗଣେଶଙ୍କର ଯେଉଁ ଆଦର ସମ୍ମାନ କରାଗଲା। ଏବଂ ତାପରେ ସେମାନେ କିଭଳି ଭାବରେ ତାଙ୍କର ରଥର ଚକ ବାହାରିବ ତାର ଉପାୟ ଏବଂ ରଥ ଗୁଡ଼ିକ କିଭଳି ଭାବରେ ଭାଙ୍ଗି ଯାଇଛି, କିଭଳି ଭାବରେ ତାର ଠିକ୍ ହେବ, ସେ ସମ୍ପର୍କରେ ଗଣେଶଙ୍କର ପରାମର୍ଶ ନେଲେ। ଏବଂ ନିକଟସ୍ଥ କ୍ଷେତରେ ଯେଉଁ ଖାତି ସେ କାମ କରୁଥିଲେ ଏବଂ ତାକୁ ଡକାଗଲା। ଏବଂ ସେ ଯେଉଁ କାମ କରିବା ପୂର୍ବରୁ ସେ କ'ଣ କଲେ ନା, ସେ ଗଣେଶଙ୍କର ବନ୍ଦନା ଗାଇଲେ। ଗଣେଶଙ୍କର ବନ୍ଦନା ଗାଇଲେ, ତାପରେ ସେ କାମ ଆରମ୍ଭ କରିଦେଲେ। ଏବଂ ଦେଖୁ ଦେଖୁ ତାଙ୍କର ଯେଉଁ ଖାତି ସେ ସବୁ ଚକ ଗୁଡ଼ିକୁ, ଭାଙ୍ଗି ଯାଇଥିବା ଯେଉଁ ଚକ ଗୁଡ଼ିକୁ ସେ ସବୁ ଠିକ୍ଠାକ୍ କରିଦେଲେ। ତେଣୁ ସେଇ ଯେଉଁ ଖାତି ଯେଉଁ ତାଙ୍କର ଯେଉଁ ରଥ ଚକକୁ ଯେଉଁ ସଜାଡ଼ିଲେ, ସେ କହିଲେ ଯେ ହେ ଦେବତାଗଣ, ଆପଣମାନେ ସର୍ବପ୍ରଥମେ ଗଣେଶଙ୍କୁ ମାନେ ମନେଇବା ଦରକାର ଥିଲା, ତାଙ୍କର ପୂଜା ଆରାଧନା କରିବାର ଥିଲା ଏବଂ ସେଭଳି ମଧ୍ୟ ଆପଣମାନେ କରିନାହାନ୍ତି, ଯାହାଫଳରେ କି ଆପଣମାନଙ୍କର ଏଇ ଯେଉଁ ରଥର ଚକ ଗୁଡ଼ିକ ଭାଙ୍ଗିଗଲା। ତେଣୁ ମୁଁ ମଧ୍ୟ, ମୁଁ ତ ଦେଖନ୍ତୁ, ମୁଁ ତ ମୂର୍ଖ ଅଜ୍ଞାନ ଅଟେ, ତଥାପି ମୁଁ ଗଣେଶଙ୍କର ଆରାଧନା କରି ସବୁ କାମ ଆରମ୍ଭ କରେ ଏବଂ ଗଣେଶଙ୍କର ଧ୍ୟାନ କରି ସବୁ କାମ ମୁଁ ଆରମ୍ଭ କରେ। ତେଣୁ ଗଣେଶଙ୍କର ଧ୍ୟାନ କରି ସବୁ କାମ କରୁଥିବାରୁ ମୋର ସବୁ କାମ ସେ ମାନେ ସବୁ ସମ୍ପନ୍ନ ହୁଏ, ସୁଫଳ ଭାବରେ ହୁଏ ଏବଂ କାର୍ଯ୍ୟରେ କୌଣସି ବିଘ୍ନ ହୁଏ ନାହିଁ। ତେଣୁ ବିଘ୍ନହର୍ତ୍ତା ଗଣେଶଙ୍କର ଯେକୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ କରିବା ପୂର୍ବରୁ ଗଣେଶଙ୍କର ଯଦି ଆପଣମାନେ ସ୍ମରଣ କରି କାମ କରିବେ, ସେ କାମ ନିଶ୍ଚିତ ଭାବରେ ସମାପନ ହେବ ଏବଂ ଗଣେଶଙ୍କର କେବେ ହେଲେ ଆପଣମାନେ ଅପମାନ କରିବେ ନାହିଁ। ସିଏ ହେଉଛନ୍ତି ଅଗ୍ରପୂଜ୍ୟ ଦେବତା। ତେଣୁ ଆପଣମାନେ ଜାଣିଲେ ଯେ ଗଣେଶଙ୍କୁ କାହିଁକି ଭଗବାନ ବିଷ୍ଣୁଙ୍କର ତାଙ୍କର ବିବାହରେ ତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା ଏବଂ ତା'ର ପ୍ରତିଫଳ କ'ଣ ସେମାନେ ଭୋଗ କଲେ। ତାପରେ ଗଣେଶଙ୍କୁ ଆଣିବା ପରେ କିଭଳି ଭାବରେ ତାଙ୍କର ଏଇ ଯେଉଁ ତାଙ୍କର ଯେଉଁ ଭାଙ୍ଗି ଯାଇଥିବା ରଥ ଗୁଡ଼ିକ ସଜାଡ଼ା ହେଲା। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଗଣପତି ଦେବାୟ ନମଃ।